ସାଙ୍ଗମାନେ ଦେଖନ୍ତୁ, ଖଟା ପାଳଙ୍ଗରେ ଆଜି ରେସିପି ବନେଇବା। ଚାଲନ୍ତୁ, କେମିତି ବନାଉଛି ଦେଖିବେ ଚାଲନ୍ତୁ। ପରିବା ସବୁ ଏମିତି ଚୁନ ଚୁନ କରି କାଟି ନେବେ। ଓଲକୋବି, ଆଳୁ, ବାଇଗଣ, ଶାଗ ଭଲସେ ଏମିତି କାଟି ନେଇକି କଢ଼େଇ ବସେଇଦେବେ। କଢ଼େଇ ଗରମ ହେଇଗଲେ ତେଲ ଦେଇଦେବେ। ତେଲ ଗରମ ହେଇଗଲା ପରେ ଫୁଟଣ ଦେଇଦେବେ। ଫୁଟଣ ଭଲସେ ଫୁଟିଗଲା ପରେ କ'ଣ କରିବେ, ପରିବାକୁ ଢାଳିଦେବେ। ପରିବା ସବୁ ଏମିତି ଢାଳି ଦେଇ ସାରିଲା ପରେ ତାକୁ କ'ଣ କରିବେ, ଭଲସେ ଏମିତି ଗୋଳେଇବେ। ଗୋଳେଇ ଗୋଳେଇ ଟିକେ ସନ୍ତୁଳି ସନ୍ତୁଳି ହେଇଗଲା ପରେ ପରିବା କ'ଣ କରିବେ, ଟିକେ ଘୋଡ଼େଇ ଦେବେ। ଘୋଡ଼େଇକି ପୁଣି କ'ଣ କରିବେ, ଲୁଣ ହଳଦୀ ସବୁ ଭଲସେ ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବେ, ଭଲସେ ଏମିତି ଗୋଳେଇବେ, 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 ଗୋଳେଇବେ। ଗୋଳେଇ ସାରିକି କ'ଣ କରିବେ, ସେ ଟିକେ ସନ୍ତୁଳି ହେଇଗଲା ପରେ ତାକୁ ଲଙ୍କାଗୁଣ୍ଡ ପକାଇଦେବ। ଲଙ୍କାଗୁଣ୍ଡ ପକାଇକି ପୁଣି ଆଉ ଟିକେ ଗୋଳେଇ ନେବ। ଗୋଳେଇ ଦେଇକି କ'ଣ କରିବ, ପାଣି ଫାଣି ଦେଇକି ତାକୁ କ'ଣ କରିବ, ଭଲସେ ସିଝେଇ ନେବ। ଭଲସେ ସିଝିଗଲା। ସିଝିକି ଦେଖନ୍ତୁ ପୁରା ଓକେ ହେଇଗଲା। ତାପରେ କ'ଣ କରିବ, ଆଉ ଟିକେ ମାରିଦେଇକି ଝୋଳ ଦେଖନ୍ତୁ ଜୁକଜୁକିଆ ଟାଇପ୍ର ହେଇଗଲା। କମ୍ ଝୋଳ, ପୁରା ରେଡ଼ି ଖଟା ପାଳଙ୍ଗ।